ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା ଅସ୍ତରଙ୍ଗ ରେଞ୍ଜରେ ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି। ଏହି ରେଞ୍ଜରେ ଥିବା ଦେବୀ ନଦୀ ସହିତ ବିଭିନ୍ନ ଶାଖା ନଦୀ, ନାଳ ଆଉ ଅଭୟାରଣ୍ୟରେ ପକ୍ଷୀ ଗଣନା କାର୍ଯ୍ୟ ଚାଲିଛି। ଜିଲ୍ଲାର 7ଟି ରେଞ୍ଜରେ 23ଟି ଟିମ୍ କରାଯାଇ ଏହି ଗଣନା କାର୍ଯ୍ୟ କରାଯାଇଛି। ମୋଟ 30 ଜଣ ବନ କର୍ମଚାରୀ ଓ ପଦାଧିକାରୀ ପକ୍ଷୀ ଗଣନାରେ ସାମିଲ ହୋଇଥିଲେ। ଏହି ରେଞ୍ଜରେ ଥିବା ଦେବୀ ନଦୀ ସହିତ ବିଭିନ୍ନ ଶାଖା ନଦୀ, ନାଳ ଓ ଅଭୟାରଣ୍ୟରେ ପକ୍ଷୀ ଗଣନା କାର୍ଯ୍ୟ ଚାଲିଛି। ଗତବର୍ଷ 65 ପ୍ରଜାତି ବହିରାଗତ ପକ୍ଷୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଚଳିତ ବର୍ଷ 45 ପ୍ରଜାତିର ପକ୍ଷୀଙ୍କୁ ବନ କର୍ମଚାରୀମାନେ ଗଣନା ବେଳେ ଠାବ କରିଛନ୍ତି। ଗତବର୍ଷ ଅସ୍ତରଙ୍ଗ ରେଞ୍ଜରେ 5468ଟି ପକ୍ଷୀ ଆଗମନ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ ତାହା 4300ରେ ପହଞ୍ଚିଯାଇଛି, ଯାହାକି ଗତବର୍ଷ ତୁଳନାରେ 1000 କମ୍ ରହିଛି। ପ୍ରତିକୂଳ ପାଗ ସାଙ୍ଗକୁ ଜଳବାୟୁ ପରିବର୍ତ୍ତନ, କମ୍ ଶୀତ କାରଣରୁ ପକ୍ଷୀଙ୍କ ସଂଖ୍ୟା କମୁଥିବା କୁହାଯାଉଛି।
ଗେଣ୍ଡାଳିଆ, ତାପରେ କୁଞ୍ଜ ବଳଦିଆ, ଚା, ଅନେକ ପ୍ରକାର ପକ୍ଷୀ ଦେବୀ ନଦୀର ମଝିରେ ଯେଉଁ ବାଲି ପଠା ଠାଏ ଠାଏ ରହିଛି, ତା ଦେହରେ ସେମାନେ ବସି ଖାଦ୍ୟପେୟ ସଂଗ୍ରହ କରନ୍ତି।
କେତେ ସଂଖ୍ୟାରେ ପକ୍ଷୀ ଦେଖୁଛନ୍ତି?
ହଁ, ପ୍ରାୟ ଗୋଟେ ଗୋଟେ ଜାଗାରେ 100ରୁ 200, 500 ବି ଅଛନ୍ତି, କେଉଁଠି 10 30ଟା ବି ଅଛନ୍ତି, ଏମିତି ଠାକ ଠାଏ ଦେଖାଯାଆନ୍ତି।
ଗତ ବର୍ଷ ପାଖାପାଖି ଆମର 5445ଟି ପକ୍ଷୀ କାଉଣ୍ଟ କରାହେଇଥିବା ବେଳେ ଏ ବର୍ଷ ତାର ସଂଖ୍ୟା ଟିକେ କମ୍ ରହିଛି। ବିଶ୍ୱ ପରିବେଶ ତାପାୟନ ଯେଉଁ ରହିଛି ତାର ପ୍ରଭାବ ଏବଂ ଶୀତ ଯେଉଁଭଳି ଭାବରେ ବର୍ତ୍ତମାନ ଅନୁଭୂତ କରାହେଇଛି, ଚଢ଼େଇମାନଙ୍କର ସଂଖ୍ୟା ଟିକେ କମ୍ ରହିଛି।
ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଗଣନା ପାଇଁ 21ଟି ଟିମ୍, ଯାହାକି 111 କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଏ ଗଣନାରେ ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଟି ଛାତ୍ର ଛାତ୍ରୀ, ପକ୍ଷୀ ବିଶାରଦମାନେ ସାମିଲ ଅଛନ୍ତି। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା ଆଉ ଖୋର୍ଦ୍ଧାର ବାଲୁଙ୍ଗା ଅଞ୍ଚଳରେ ଗଣନା କରୁଛନ୍ତି। ମୋଟ 5ଟି ରେଞ୍ଜରେ ଗଣନା କାର୍ଯ୍ୟ ଚାଲୁ ରହିଛି। ଖୋର୍ଦ୍ଧା, ଚିଲିକା, ମଙ୍ଗଳଜୋଡ଼ରେ 6ଟି ଟିମ୍ ଗଣନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ସମାଗମ ହୋଇଥିବା ଅନୁମାନ କରାଯାଉଛି। ସେହିପରି ଏହି ଗଣନା କାର୍ଯ୍ୟରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଜି ପ୍ରାୟ ଦିନ 2ଟା ସୁଦ୍ଧା ଗଣନା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ନୂଆ କରି ଆସିଛନ୍ତି ଏବଂ କେତେ ପକ୍ଷୀ କମିଛନ୍ତି, ସେସବୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପକ୍ଷୀ ଗଣନା ପାଇଁ ଆଜି ଦିନ 2ଟା ପର୍ଯ୍ୟନ୍ତ ଚିଲିକା ଭିତରକୁ ପର୍ଯ୍ୟଟକଙ୍କୁ ଯିବାକୁ ବାରଣ କରାଯାଇଛି।